କ'ଣ ଲୋକମାନେ ଆପଣଙ୍କର ବାର ବାର ଭରସା ଭାଙ୍ଗୁଛନ୍ତି? ଆପଣଙ୍କୁ ବାର ବାର ଧୋକା ମିଳୁଛି? ଆପଣ ବି ଠକାମିର ଶିକାର ହୋଇଛନ୍ତି? ଏ ଭିଡ଼ିଓରେ ମୁଁ ଏମିତି ଏକ ପ୍ରାକ୍ଟିକାଲ ଟେକ୍ନିକ୍ ବିଷୟରେ କହିବାକୁ ଯାଉଛି, ଯାହାକି ଆପଣଙ୍କୁ ହେଲ୍ପ କରିବ ଡିସାଇଡ୍ କରିବାରେ କି ଆପଣ କାହା ଉପରେ ଭରସା କରିବା ଦରକାର ବା କାହା ଉପରେ ଭରସା କରିବା ଦରକାର ନାହିଁ। ଏ ଗୋଟେ ଥର ଏ ଶିଖିଗଲେ କେହି ବି ଆପଣଙ୍କୁ ଧୋକା ଦେଇପାରିବେ ନାହିଁ। ଫ୍ରେଣ୍ଡସ୍, ଆମର ସବୁ ସମ୍ପର୍କ, ସବୁ ଖୁସି, ସବୁ ସଫଳତା, ସେ ପ୍ରାକ୍ଟିକାଲ ଲାଇଫ୍ ହଉ ଅବା ପ୍ରଫେସନାଲ ଲାଇଫ୍ ହଉ, ସବୁ ହିଁ ବିଶ୍ୱାସ ଏବଂ ଭରସା ଉପରେ ନିର୍ଭର। ଯଦି ଆମେ କୌଣସି ମଣିଷ ଉପରେ ବିଶ୍ୱାସ ଏବଂ ଭରସା କରୁଛେ, ସେ ଆମ ବିଶ୍ୱାସକୁ ଭାଙ୍ଗି ଦେଉଛି, ତାହେଲେ ଆମେ ଭିତରୁ ହିଁ ଭାଙ୍ଗି ପଡ଼ୁଛେ। ଆମ ଭିତରେ ଥିବା କନଫିଡେନ୍ସ ଲୋ ହେଇଯାଉଛି। ପ୍ରଥମେ ପ୍ରଥମେ ତ ଆମେ ନାରାଜ ହେଇଯାଉଛେ, କିନ୍ତୁ ବାର ବାର କେତେ ଲୋକଙ୍କ ଠାରୁ ଧୋକା ଖାଇବା ଦ୍ୱାରା ଆମକୁ ଲାଗୁଛି ଯେ ପ୍ରକୃତ ଆମେ ହିଁ ମୂର୍ଖ, ଇଏ ଆମର ହିଁ କମଜୋରି ଯେ ଆମେ ସେମିତି ଲୋକଙ୍କ ସାଥିରେ ସାଙ୍ଗ ହେଉଛେ। ପ୍ରଥମେ ତ ଆମେ ଜାଣିବା ଯେ ଆମେ ବାର ବାର ଧୋକା କାହିଁକି ଖାଉଛେ। ଏଥିରୁ ଜଣାପଡ଼ୁଛି ଯେ ଆମର ମନ ବହୁତ ସଫା, ଯିଏକି ଆମେ ଅନ୍ୟ ଜଣକୁ ସହଜରେ ବିଶ୍ୱାସ କରିଦେଉଛେ। କାହିଁକିନା ବିଶ୍ୱାସ ସବୁଠୁ ମୂଲ୍ୟବାନ ଜିନିଷ, ଯାହା କେବେ ହେଲେ ଅନ୍ୟମାନଙ୍କ ଉପରେ ସହଜରେ ବିଶ୍ୱାସ ଏବଂ ଭରସା କରନ୍ତୁ ନାହିଁ। ଏ ସ୍ୱାର୍ଥପର ଦୁନିଆ, ଏଠି ସମସ୍ତେ ସ୍ୱାର୍ଥର ପଛରେ ଦୌଡ଼ିଥାନ୍ତି। ଗୋଟେ ଛୋଟିଆ କାହାଣୀ ମାଧ୍ୟମରେ ମୁଁ ଆପଣଙ୍କୁ ଏକ ଲଜିକ୍ ବତେଇବି, ଯାହାକି ଆପଣମାନେ ଲୋକମାନଙ୍କୁ ସହଜରେ ଜାଣିପାରିବେ। ଗୁରୁକୁଳରେ ଗୁରୁଜୀ ବିଦ୍ୟାର୍ଥୀମାନଙ୍କ ସାମ୍ନାରେ ତିନୋଟି କଣ୍ଢେଇ ଏକା ପରି ଦେଖାଯାଉଥିବାର ଆଣି ରଖିଲେ। ପଚାରିଲେ ଯେ ଏମାନଙ୍କ ମଧ୍ୟରେ ଅନ୍ତର କ'ଣ? ପ୍ରଥମେ ପ୍ରଥମେ ତ କେହି ଜାଣିପାରିଲେ ନାହିଁ ଯେ ତାଙ୍କ ଭିତରେ ଅନ୍ତର କ'ଣ। ଧ୍ୟାନରେ ଦେଖିଲା ପରେ ପ୍ରଥମ କଣ୍ଢେଇର ଦୁଇଟି କାନରେ ହିଁ କଣା ଥିଲା, ଦ୍ୱିତୀୟ କଣ୍ଢେଇର କାନ ଏବଂ ମୁହଁରେ କଣା ଥିଲା, ତୃତୀୟ କଣ୍ଢେଇର ଗୋଟିଏ କାନରେ ହିଁ କଣା। ତିନି ଜଣଙ୍କ ପରିଚୟ ଦେଲା ପରେ ଗୁରୁଜୀ କହିଲେ, ଏ ତିନି ଜଣ ତିନି ପ୍ରକାର ଲୋକ, ଯିଏକି ଆମ ଆଖପାଖରେ ମିଳିଥାନ୍ତି। ୟାଙ୍କୁ ଜାଣିନେବା ନିହାତି ଦରକାର, କାହିଁକି ନା ଆମେ ଧୋକା ଖାଇବାରୁ ବଞ୍ଚିପାରିବା। ଗୁରୁଜୀ ପ୍ରଥମ କଣ୍ଢେଇକୁ ଦେଖେଇକି କହିଲେ ଯେ ଯାହାର ଦୁଇଟି କାନରେ କଣା ଥିଲା, ସେ ଏମିତି ଏକ ଲୋକଙ୍କୁ ଦର୍ଶାଉଛି ଯେ କି ତମର କୌଣସି କଥାକୁ ଗମ୍ଭୀରତା ସହିତ ନିଅନ୍ତି ନାହିଁ। ସେ ଏଇ କାନରେ ଭର୍ତ୍ତି କରିକି ସେ କାନରେ ବାହାର କରିଦିଅନ୍ତି। ସେ ଏମିତି ଏକ ଲୋକ ହୋଇଥାନ୍ତି ଯିଏକି କୌଣସି କଥାକୁ ଏକାଗ୍ର ସହିତ ଶୁଣନ୍ତି ନାହିଁ। କଥା ନ ସରୁ ସରୁ ସେ ଜବାବ ଦେଇଦିଅନ୍ତି। ତମକୁ ଖୁସି କରିବା ପାଇଁ ମିଠା ମିଠା କଥା କହନ୍ତି। କିନ୍ତୁ ଏମିତି ଲୋକମାନଙ୍କ ପାଖରେ କେବେ ହେଲେ ନିଜର କୌଣସି କଥାକୁ ଡିସ୍କସନ୍ କରିବା ଦରକାର ନାହିଁ। ୟାଙ୍କୁ ସହଜରେ ବିଶ୍ୱାସ କରିବା ଦରକାର ନୁହଁ। ତାଙ୍କର କୌଣସି ମତାମତ ନେବା ଦରକାର ହିଁ ନାହିଁ। ଦ୍ୱିତୀୟ କଣ୍ଢେଇ, ଯାହାର କି କାନ ଏବଂ ମୁହଁରେ କଣା ଥିଲା, ସେ ଏମିତି ଏକ ଲୋକଙ୍କୁ ଦର୍ଶାଉଛି ଯାହାକି ତାଙ୍କର କୌଣସି କଥା ପେଟରେ ରୁହେ ନାହିଁ। ସେ ସମସ୍ତଙ୍କ ଆଗରେ କିଛି ନା କିଛି ଦୁନିଆ ଯାକର କଥା କହିଥାନ୍ତି। ଏମିତି ଲୋକଙ୍କୁ କେବେ ହେଲେ ବିଶ୍ୱାସ କରିବା ଦରକାର ନାହିଁ, କାହିଁକିନା ତୁମେ କୌଣସି ବି ସିକ୍ରେଟ୍ କଥା ଏମାନଙ୍କ ସାଥିରେ ଡିସ୍କସନ୍ କରିବା ଦରକାର ନାହିଁ, କାହିଁକିନା ସେ ସମସ୍ତଙ୍କ ଆଗରେ ହିଁ ପ୍ରଚାର କରିଥାନ୍ତି। ଏମିତି ଲୋକଙ୍କୁ କେବେ ହେଲେ ବିଶ୍ୱାସ ଏବଂ ଭରସା କରିବା ଦରକାର ନାହିଁ। ତୃତୀୟ କଣ୍ଢେଇ, ଯାହାର କି ଗୋଟିଏ କାନରେ ହିଁ କେବଳ କଣା ଥିଲା, ସେ ଏମିତି ଏକ ଲୋକଙ୍କୁ ଦର୍ଶାଉଛି ଯିଏକି ତମେ ତାଙ୍କ ଉପରେ ସହଜରେ ବିଶ୍ୱାସ କରିହେବ। ସେମାନେ ବୁଦ୍ଧି ବିଚାରି ନିର୍ଣ୍ଣୟ ନେଇଥାନ୍ତି। ତୁମର କୌଣସି ସିକ୍ରେଟ୍ କଥା କେବେ ଅନ୍ୟ ଆଗରେ ପ୍ରକାଶ କରନ୍ତି ନାହିଁ। ଏମିତି ଲୋକମାନଙ୍କୁ ତୁମେ ବିଶ୍ୱାସ ଭରସା କରିବା ଦରକାର। ଏମାନେ ନିର୍ଣ୍ଣୟ ନେଲାବେଳେ କୌଣସି କଥାକୁ ଭାବିଚିନ୍ତି ହିଁ ନେଇଥାନ୍ତି। ଏ ଭିଡ଼ିଓଟି କେବଳ ଶୁଣନ୍ତୁ ନାହିଁ କି ଦେଖନ୍ତୁ ନାହିଁ, ଆପଣଙ୍କର ଡେଲି ଲାଇଫରେ ନିଶ୍ଚିତ ଆଣନ୍ତୁ, ଆପଣଙ୍କୁ କିଛି ନା କିଛି ଫାଇଦା ହେବ।
କରୁଛି। ଭିଡ଼ିଓଟି ଯଦି ଭଲ ଲାଗିଥିବ, ନିଶ୍ଚିତ ରୂପରେ ଲାଇକ୍ କରନ୍ତୁ और ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର।